ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଫାନୀ ଅଲରେଡ଼ି ସୃଷ୍ଟି ହୋଇସାରିଛି ଆଉ ତା'ର ପ୍ରଭାବ କ'ଣ ରହିବ, କେତେ ବାଟ ପହଞ୍ଚିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିପ୍ରେସନର ରୂପ ନେଲା ବାତ୍ୟା ଫାନୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନ ରୂପ ନେଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ ବାତ୍ୟା। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ସାମାନ୍ୟ ଅଛି ବୋଲି କହିଲେ ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ତାରିଖ ଆଉ 1 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିବ। ବାତ୍ୟା ଫାନୀ ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାର ବେଶୀ ବଡ଼ ପ୍ରଭାବ ନାହିଁ କହିଲେ ଚଳିବ। ସାମାନ୍ୟ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଚାନ୍ସ ଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ କିଛି ଜାଣିବା କଥା ନୂଆ ଅପଡ଼େଟ୍। ଆହୁରି ଯେତେବେଳେ କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଆପଣ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।